ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 5T ସଚିବ ଭିକେ ପାଣ୍ଡିଆନ ଶିଳ୍ପ ଏବଂ ଶିଳ୍ପାଞ୍ଚଳର ବିକାଶ ନେଇ ସମୀକ୍ଷା ବୈଠକ। ଉଦ୍ୟୋଗୀ ଏବଂ କମ୍ପାନୀ ପ୍ରତିନିଧିଙ୍କ ସହ ଆଲୋଚନା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ପୁଞ୍ଜିନିବେଶକୁ ଗୁରୁତ୍ୱ। ସୁର ରାଉତରାୟଙ୍କ ଇସ୍ତଫା ଚର୍ଚ୍ଚା ପରେ ପୁଣି ପଦାକୁ ଆସିଲା କଂଗ୍ରେସର କନ୍ଦଳ। ମୁହାଁମୁହିଁ ହେଲେ ବିଧାୟକ ମୋକିମ ଏବଂ ତାରା। କଟକ ବାରବାଟୀ ବିଧାୟକ କହିଲେ, ଦଳରେ ବହୁ ଲୋକଙ୍କୁ କରାଯାଉଛି ଅଣଦେଖା। ତାରାଙ୍କ ଯୁକ୍ତି, କାହା ରାସ୍ତା ବନ୍ଦ ହୋଇନି, ଅପେକ୍ଷା କର। ସେପଟେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫାକୁ ସୁରଙ୍କ ଖଣ୍ଡନ। କୋଲଗୁଣ୍ଡା ସେବାଶ୍ରମରେ ଦୁଇ ଛାତ୍ର ମୃତ୍ୟୁ ଘଟଣା। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ବହିଷ୍କୃତ ହେଲେ ରୋଷେଇଆ। ସେପଟେ ମାରିୱାଡୁଆ ଆଶ୍ରମ ସ୍କୁଲରେ ଚାଉଳ ହେରଫେର ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଦୁଇ ସହକାରୀ ଶିକ୍ଷକ ସସ୍ପେଣ୍ଡ। ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ରାଇକିଆରେ ପାଣି ଆଉ ପାଣି। ଭଦ୍ରକ ଆରଡ଼ିରେ କୂଳ ଲଙ୍ଘୁଛି ସାଳନ୍ଦୀ ନଦୀ। ଶୀତଳପୁରରେ ନଦୀ ପଠା ଧସି ଭାଙ୍ଗିଲା 5 ଘର। ବୌଦ୍ଧ ସାଲକଟା ଗାଁର ଲକ୍ଷ୍ମୀନାଳରେ ଭାସିଯାଇ ଜଣେ ମୃତ। ଗଞ୍ଜାମ ଦିଗପହଣ୍ଡିର ଘୋଡ଼ାହାଟ ନଦୀରେ ଭାସିଗଲେ ଦୁଇ ଯୁବକ। ଜୀବନ ବଞ୍ଚାଇଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସୁସ୍ଥ ହେଲେ ସ୍ୱରର ଶମ୍ଭୁନାଥ ଖିଲାର। କର୍କଟ ରୋଗରେ କରୁଥିଲେ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ନିଗମ ହସ୍ପିଟାଲରେ ସ୍ମାର୍ଟ କାର୍ଡରେ ମାଗଣାରେ ଅସ୍ତ୍ରୋପଚାର। ଏବେ କଥା କହିପାରୁଛନ୍ତି ଶମ୍ଭୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ମାଲକାନଗିରିରେ ବଢ଼ୁଛି ମହିଳାଙ୍କ ଦକ୍ଷତା। ଜୀବିକା ଦେଇଛି ଜୀବିକା ମିଶନ। ଟସର କୋଷରୁ ପ୍ରସ୍ତୁତ ହେଉଛି ରେଶମ। ପାରମ୍ପରିକ ପଦ୍ଧତିରେ ସୂକ୍ଷ୍ମ ସୂତା ବାହାର କରୁଛନ୍ତି ମହିଳା। MV 90 ଗାଁରେ ଖୋଲିଛି ଟସର ତାଲିମ କେନ୍ଦ୍ର। ପ୍ରଶିକ୍ଷଣ ଦେଉଛନ୍ତି ମାଷ୍ଟର ଟ୍ରେନର। ଆତ୍ମନିର୍ଭର ହେଉଛନ୍ତି ଗାଁର ମହିଳା। ପିତୃପକ୍ଷରେ ମନ୍ତ୍ରଧ୍ୱନିରେ କମ୍ପୁଛି ଯାଜପୁରର ନାଭିଗୟା। ଶ୍ରାଦ୍ଧ ଦେଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଇନ୍ଦୁ ପୂର୍ଣ୍ଣିମାରୁ ମହାଳୟା ମଧ୍ୟରେ ପିଣ୍ଡ ଦେଲେ ପୂର୍ବପୁରୁଷଙ୍କୁ ମୁକ୍ତି ମିଳିବାର ବିଶ୍ୱାସ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ କାକଟପୁରରେ ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ନୀତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲଜ୍ରୁ ପୁଳା ପୁଳା ଟଙ୍କା ଜବତ ଘଟଣା। ଆକ୍ସନ ମୋଡ୍ରେ ପୋଲିସ। 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଆଣିଲା ଉଠାଇ। ଅତିରିକ୍ତ ଏସ୍ପିଙ୍କ ପଚରାଉଚରା। ବଢ଼ୁଛି ଟଙ୍କା ହେରଫେରର ପରିମାଣ। ମୋଟ 78 ଲକ୍ଷ ଟଙ୍କାର ମିଳିଲା ହିସାବ।